ରାଉରକେଲାରୁ ଲୁଟ୍ ହୋଇଥିବା ବୋଲେରୋ ପଶ୍ଚିମବଙ୍ଗରୁ ଜବତ। ଜବତ ହେଲା ଲୁଟ୍ ହୋଇଥିବା ବୋଲେରୋ। ରାଉରକେଲାର ଚାନ୍ଦିପୋଷ ଥାନା ଅଞ୍ଚଳରୁ ଲୁଟ୍ ହୋଇଥିବା ଏକ ବୋଲେରୋକୁ ପଶ୍ଚିମବଙ୍ଗର ପୁରୁଲିଆରୁ ପୋଲିସ ଜବତ କରିଛି। ଏହି ବୋଲେରୋକୁ ରାଉରକେଲା ପୋଲିସ ପଶ୍ଚିମବଙ୍ଗର ପୁରୁଲିଆ ଥାନାର ବଳରାମପୁର ଅଞ୍ଚଳରୁ ଜବତ କରିଛି। ମାଓପ୍ରବଣ ଘନ ଜଙ୍ଗଲରୁ ଲୁଟ୍ ହୋଇଥିବା ଗାଡ଼ିଟି ପଶ୍ଚିମବଙ୍ଗର ପୁରୁଲିଆରୁ ମିଳିଛି। ସୂଚନା ଥାଉ କି, ଗତ 11 ତାରିଖରେ କୋଇଡ଼ାରୁ ଡିପିସିର କର୍ମଚାରୀ କାମ ସାରି ଫେରୁଥିଲେ। ସେ ସମୟରେ ଦୁଇ କର୍ମଚାରୀଙ୍କ ସମେତ କୁଆରମୁଣ୍ଡା ଅଞ୍ଚଳର ଜଣେ ବ୍ୟବସାୟୀଙ୍କଠାରୁ ଦୁର୍ବୃତ୍ତମାନେ ବୋଲେରୋ ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଦୁର୍ବୃତ୍ତମାନେ ଏମାନଙ୍କୁ ଜଙ୍ଗଲରେ ବାନ୍ଧି ଦେଇ ବୋଲେରୋ ଗାଡ଼ି ଧରି ଫେରାର ହୋଇଯାଇଥିଲେ। ଘଟଣାର ପରଦିନ ସେମାନେ ଜଙ୍ଗଲରୁ ମୁକ୍ତ ହେଲା ପରେ ରାଉରକେଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପଶ୍ଚିମବଙ୍ଗର ପୁରୁଲିଆରୁ ଗାଡ଼ିଟିକୁ ଜବତ କରିଛି। ତେବେ ଏହି ଘଟଣା ସମ୍ପର୍କରେ ଏବେ ପ୍ରଶ୍ନ ହେଉଛି କି ଏହା ମାଓ କାର୍ଯ୍ୟକଳାପ ନା ଅନ୍ୟ କାରଣ, ତାହା ପୋଲିସର ଅଧିକ ତଦନ୍ତରୁ ଜଣାପଡ଼ିବ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।